ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ସନ୍ଧ୍ୟାର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପୁଣି ଆଣବିକ ଅସ୍ତ୍ର ପ୍ରୟୋଗର ଧମକ ଦେଲେ କିମ୍ ଉଙ୍ଗ ଜନ୍। ଆଣବିକ ଅସ୍ତ୍ରର ଜବାବ ଆଣବିକ ଅସ୍ତ୍ରରେ ଦବୁ ବୋଲି କହିଲେ କିମ୍। ଆମକୁ ଡରାଇଲେ ଧମକାଇଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଉତ୍ତର କୋରିଆ ବାଲିଷ୍ଟିକ୍ ପରୀକ୍ଷଣ ବନ୍ଦ କରିପାରିବ ନାହିଁ, କିମ୍ ଜୋନ୍ କହିଲେ। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 21ରୁ କିଛି ଜିଲ୍ଲାରେ ବର୍ଷା ନେଇ ହେଲା ଆଶଙ୍କା। ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦିରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ। 22 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତିଙ୍କୁ କଟାକ୍ଷ ପ୍ରସଙ୍ଗ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କୁ କଟାକ୍ଷ କରିଥିଲେ ଅଖିଳ। ଅଖିଳଙ୍କ ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏଣିକି ଯୁକ୍ତ 3 ପିଲା ପଢ଼ିବେ ଏନ୍ସିସି ପାଠ। ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ହେବ ସାମିଲ। 2023 ଓ 2024 ଶିକ୍ଷାବର୍ଷରୁ ଯୁକ୍ତ 3 ପିଲାଙ୍କ ପାଇଁ ଏନ୍ସିସି ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ଦେଲେ ସୂଚନା। ପଦ୍ମପୁର ଉପନିର୍ବାଚନରେ ଷ୍ଟାର କ୍ୟାମ୍ପେନର ଧାମନଗର ନବନିର୍ବାଚିତ ବିଧାୟକ ସୁର ସୂର୍ଯ୍ୟବଂଶୀ। ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। ବାଜି ମାରିବାକୁ ସୁର ସୂର୍ଯ୍ୟବଂଶୀଙ୍କୁ ଆଗରେ ରଖିଛି ବିଜେପି। ଭୁବନେଶ୍ୱର, 12 ଗ୍ରାମ ବ୍ରାଉନ ସୁଗାର ସହ ଦେଶୀ ବନ୍ଧୁକ ଜବତ, ବ୍ୟବସାୟୀ ଗିରଫ। ଭରତପୁରରୁ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ପରେ ଏବେ ଖଲିକୋଟ ଜୁନିୟର କଲେଜରେ ରାଗିଂ ଅଭିଯୋଗ ହୋଇଛି। ଜଣେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ରାଗିଂ ଅଭିଯୋଗ ହୋଇଛି। ଦ୍ୱିତୀୟ ବର୍ଷର କିଛି ଛାତ୍ର କଲେଜ କ୍ୟାମ୍ପସ ଭିତରେ ପ୍ରଥମ ବର୍ଷର ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। କଲେଜରେ କ୍ୟାମ୍ପସରେ ପିଛା କରିବା ସହ କ୍ଲାସ କଲାବେଳେ ରାଗିଂ କରୁଥିବା ହୋଇଛି ଅଭିଯୋଗ। ୟୁଏନ୍ ପରୀକ୍ଷା ପରିଷଦର ଭାରତକୁ ମିଳିବ ସ୍ଥାୟୀ ସଦସ୍ୟତା। ବ୍ରିଟେନ ପରେ ଫ୍ରାନ୍ସ ଦେଲା ସମର୍ଥନ। ତେଲକୋଇ କାଉଁସିନାଳି ଗାଁରେ ବିଷାକ୍ତ ମହୁଲ ପୋଚ ଖାଇ ଛଅ ଗୋରୁ, ଏକ ଛେଳି ମୃତ, ଆଉ 13 ଗୋରୁ ଅସୁସ୍ଥ ସୂଚନା। ବାରହାଠାରୁ ଫସଲ ରକ୍ଷା ପାଇଁ କେହି ବିଷାକ୍ତ ପୋଚ ପକାଇଥିବା ସନ୍ଦେହ। ଦେଶରେ ଆଜି 556 ନୂଆ କୋଭିଡ-19 ସଂକ୍ରମଣ, 7000 ତଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା।